ଟାଇଟାନିକ୍ ଦେଖିବାର ସ୍ୱପ୍ନ ସାଜିଛି ଘାତକ। ଟାଇଟାନିକ୍ ଦେଖିବା ଲାଗି ଯାଇଥିବା ପାଞ୍ଚ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କହିଛି ଆମେରିକା ତଟରକ୍ଷୀ ବାହିନୀ। ଫଳରେ ଗତ 18 ତାରିଖରୁ ସେମାନଙ୍କୁ ଉଦ୍ଧାର କରିବା ଲାଗି ଚାଲିଥିବା ମେଗା ରେସ୍କ୍ୟୁ ଅପରେସନ ନିଷ୍ଫଳ ହୋଇଛି। ଗଭୀର ସମୁଦ୍ରରୁ ସବମେରିନ୍ର ଧ୍ୱଂସାବଶେଷ ଠାବ ହେବା ପରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା କହିଛି କୋଷ୍ଟଗାର୍ଡ। ଟାଇଟାନିକ୍ ବୁଡ଼ିଥିବା ସ୍ଥଳରୁ 1600 ଫୁଟ ବା 488 ମିଟର ଦୂରରେ ସବମେରିନ୍ ଟାଇଟନର ଧ୍ୱଂସାବଶେଷ ଠାବ ହୋଇଛି। ଏହି ଟୁର୍ ପାଇଁ ପ୍ରତ୍ୟେକ ଯାତ୍ରୀଙ୍କଠାରୁ 2 କୋଟି ଲେଖାଏଁ ଟଙ୍କା ନେଇଥିଲା କମ୍ପାନୀ। ଜୁନ୍ 18 ତାରିଖରେ ବୁଡ଼ାଜାହାଜ ଯାତ୍ରା ଆରମ୍ଭ କରୁଥିବା ବେଳେ ଦେଢ଼ ଘଣ୍ଟା ପରେ ଏହା ରାଡର ବାହାରକୁ ଚାଲିଯାଇଥିଲା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଆମେରିକା କୋଷ୍ଟଗାର୍ଡ, କାନାଡାର ସାମରିକ ବିମାନ, ଫ୍ରାନ୍ସର ଜାହାଜ। ଟେଲି ଗାଇଡେଡ୍ ରୋବୋଟ ବି ସନ୍ଧାନରେ ବିଫଳ ହୋଇଥିଲା। ସବମେରିନ୍ରେ ରହିଥିବା ଯାତ୍ରୀଙ୍କ ମଧ୍ୟରେ ଥିଲେ ବ୍ରିଟିଶ ଅର୍ବୁଦପତି ହାମିଶ ହାର୍ଡିଂ, ପାକିସ୍ତାନୀ କୋଟିପତି ଶାହଜାଦ ଦାଉଦ ଓ ପୁଅ ସୁଲେମାନ, ଫ୍ରେଞ୍ଚ ଏକ୍ସପ୍ଲୋରର ପଲ୍ ହେନେରୀ ନାର୍ଗୋଲେଟ୍।
On behalf of the United States Coast Guard and the entire Unified Command, I offer my deepest condolences to the families. The outpouring of support in this highly complex search operation has been robust and immensely appreciated. We are grateful for the rapid mobilization of experts on the undersea search and rescue, and we thank all of the agencies and personnel.